2 ଏପ୍ରିଲ 2025ର ସନ୍ଧ୍ୟା ୱାକଫ ବିଲ୍କୁ ବିରୋଧ କରିବାକୁ ବିଜୁ ଜନତା ଦଳ ଘୋଷଣା କଲା। ତାପରେ କ'ଣ ହେଲା ନା, ତାପରେ ସମୟ ଗଡ଼ିଲା 3 ଏପ୍ରିଲ 2025ର ସନ୍ଧ୍ୟାକୁ। 3 ଏପ୍ରିଲ 2025ର ସନ୍ଧ୍ୟାକୁ ଯଦି ଆପଣ ଦେଖିବେ, ବିରୋଧ ପାଇଁ ପାର୍ଟି ହ୍ୱିପ୍ ନଥିବା ସସ୍ମିତ ପାତ୍ର କହୁଛନ୍ତି। ଇଏ ତ 2 ଏପ୍ରିଲ 2025ର ସନ୍ଧ୍ୟା, ଯେତେବେଳେ ୱାକଫ ବିଲ୍କୁ ବିରୋଧ କରିବାକୁ ବିଜେଡ଼ିର ଘୋଷଣା ହେଲା, ବିଜେଡ଼ି ଘୋଷଣା କଲା, କିନ୍ତୁ ପାର୍ଟି ହ୍ୱିପ୍ ନାହିଁ, ଏକଥା ସସ୍ମିତ ପାତ୍ର କହୁଛନ୍ତି। ଆଉ ବିବେକାନୁମୋଦିତ ଭୋଟ ଦେବାକୁ ସସ୍ମିତଙ୍କର ଆହ୍ୱାନ। ଆପଣଙ୍କର କନସାଇନ୍ସ ଯାହା କହୁଛି, ଆପଣ ସେଇ ଭୋଟ ଦେବେ, ଏକଥାକୁ ସସ୍ମିତ ପାତ୍ର କହୁଛନ୍ତି। ତାପରେ 4 ଏପ୍ରିଲ 2025ର ସକାଳକୁ ଯଦି ଆପଣ ଆସିବେ, ବିଲ୍ ସପକ୍ଷରେ ଚାରି ସାଂସଦ ଭୋଟ ଦେଇଥିବା ଚର୍ଚ୍ଚା ଏବଂ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା କହିଲେ। ସସ୍ମିତ ପାତ୍ର ନିଜେ କହୁଛନ୍ତି ବିଲ୍ ସପକ୍ଷରେ ସେ ଭୋଟ ଦେଇଛନ୍ତି, ଯେତେବେଳେ କି ବିଲ୍ ବିପକ୍ଷରେ ମୁନ୍ନା ଖାନ ଭୋଟ ଦେଇଥିବା ନେଇକି ଜଣାପଡ଼ିଲା। 4 ଏପ୍ରିଲ ସକାଳରେ ଇଏ ସବୁକିଛି ଯେତେବେଳେ ଓଲଟ ପାଲଟ ହେଇଥିବାର କଥା ସାମ୍ନାକୁ ଆସିଲା, ଅଧିକ କିଛି ସନ୍ଦେହ ବଢ଼ିଲା ଯେ କ'ଣ ପ୍ରକୃତରେ ବିବେକାନୁମୋଦିତ କଥାଟି ଆଉ କିଏ ପ୍ରକୃତରେ ଏ ନିଷ୍ପତ୍ତି ନେଇଥିଲା, ଯେଉଁ ନିଷ୍ପତ୍ତିକୁ ନେଇକି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଏକ୍ସ ଆକାଉଣ୍ଟରେ ଜଣାଇଥିଲେ। ଆଉ ବିଲ୍ ଭୋଟ ନିଷ୍ପତ୍ତି ବଦଳିବା ନେଇକି ବିଜୁ ଜନତା ଦଳର କମ୍ପନ ସୃଷ୍ଟି ହେଲା 4 ଏପ୍ରିଲ 2024 ମଧ୍ୟାହ୍ନରେ, ଯେତେବେଳେ ୟାକୁ ନେଇକି କମ୍ପନ ସୃଷ୍ଟି ହେଲା। ଇଏ 4 ଏପ୍ରିଲ 2025ର ମଧ୍ୟାହ୍ନକୁ ଯଦି ଆପଣ ଦେଖିବେ, ଆଉ ଶଙ୍ଖ ଭବନରେ ବରିଷ୍ଠ ନେତୃମଣ୍ଡଳୀମାନେ ଏକାଠି ହେଲେ, ଜଣକ ପରେ ଜଣେ ନେତା ଶଙ୍ଖ ଭବନରେ ଏକାଠି ହେଲେ। ଏ ଘଟଣାକ୍ରମ ବିଷୟରେ ଜାଣିବା ପାଇଁ ସେ ଚାହିଁଲେ ଆଉ ଦଳର ସଭାପତିଙ୍କୁ ଭେଟି ନିଜର ଅସନ୍ତୋଷ ଝାଡ଼ିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲେ। ଯଦି 4 ଏପ୍ରିଲ 2025ର ସନ୍ଧ୍ୟାକୁ ଆପଣ ଦେଖିବେ, ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ଭିଡ଼ ଜମିଲା। ଗୋଟିଏ ପରେ ଗୋଟିଏ ଗାଡ଼ି ନବୀନ ନିବାସରେ ପହଞ୍ଚିଲା। ସଭାପତିଙ୍କୁ ମୁଖପାତ୍ର ଭେଟିଲେ, ବରିଷ୍ଠ ନେତା ମଧ୍ୟ ଭେଟିଲେ ଏବଂ ସୁପ୍ରିମୋଙ୍କୁ ଭେଟିକି ଆଲୋଚନା କରିଥିବା ମଧ୍ୟ ସେ କହିଲେ। ଏବଂ ତାପରେ ପରେ ଅପଡେଟ୍ ଆସିଲା ଯେ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ, ନବୀନଙ୍କୁ ଚିଠି ଲେଖିଲେ। ସସ୍ମିତଙ୍କର ଏକ୍ସ ପୋଷ୍ଟ ପ୍ରସଙ୍ଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ ମଧ୍ୟ କଲେ। ଏବଂ ଇଏ କଥାକୁ ଯଦି ଆପଣ ଦେଖିବେ, ଏଇଠି କନକ ନ୍ୟୁଜ୍ ବିତର୍କରେ ସାମିଲ ହେଇକି ଗଣେଶ୍ୱର ବେହେରା ମଧ୍ୟ ପ୍ରଶ୍ନ ଉଠେଇଲେ ଯେ ସସ୍ମିତଙ୍କର ନିଷ୍ପତ୍ତି ଉପରେ। ଏବଂ ଯଦି 5 ଏପ୍ରିଲର ମଧ୍ୟାହ୍ନକୁ ଆପଣ ଦେଖିବେ, ନବୀନଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା ଆଉ ସସ୍ମିତଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କଲେ। ଗୋଟିଏ ପରେ ଗୋଟିଏ ଫଲୋଅପ୍ ଆସିଲା। ଆଉ 6 ଏପ୍ରିଲ 2025ର ମଧ୍ୟାହ୍ନକୁ ଯଦି ଆପଣ ଦେଖିବେ, ଅର୍ଥାତ୍ ଆଜି, ବାହ୍ୟ ଶତ୍ରୁ ନିଷ୍ପତ୍ତି ନେଲେ କ୍ଷତି ହେଉଛି, ବାହ୍ୟ ଶତ୍ରୁ ନିଷ୍ପତ୍ତି ନେଉଛନ୍ତି ବିଜୁ ଜନତା ଦଳରେ। ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ନିଷ୍ପତ୍ତି ପଛରେ କିଏ? ଭୂପିନ୍ଦର ସିଂ କହୁଛନ୍ତି ନିଷ୍ପତ୍ତି ପଛରେ କିଏ, ସେ ବାହାରକୁ ଆସନ୍ତୁ। କ'ଣ ପ୍ରକୃତରେ ବାହ୍ୟ ଶତ୍ରୁ କିଏ ପରିଚାଳିତ କରୁଛି, ଏମାନେ ଜାଣିନାହାନ୍ତି ନା ଜାଣିକି ଅଜଣା ହେଉଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। ଇଏ ହେଉଛି ୱାକଫ ବିଲ୍ର ଘଟଣାକ୍ରମ, ଯାହା ବିଜୁ ଜନତା ଦଳକୁ ଲୋକମାନଙ୍କ ସାମ୍ନାରେ, ବିଜୁ ଜନତା ଦଳର ଆଦର୍ଶ, ଉଚ୍ଚାରଣ, ଆଚରଣକୁ ଲୋକମାନଙ୍କ ସାମ୍ନାରେ କାଠଗଡ଼ାରେ ଛିଡ଼ା କରିଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଲେଇକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ ଡର ରହୁଛି କି ସମସ୍ତଙ୍କ ଭିତରେ?
ଆକ୍ଚୁଆଲି ସେ ଯୋଉ ବାହ୍ୟ ଶତ୍ରୁ କହିଛନ୍ତି, ସେଟା ଟିକେ ସଂଶୋଧନ ତାଙ୍କର କରିବା ଉଚିତ, ଗୃହ ଶତ୍ରୁ। ସେଇ ଗୃହ ଶତ୍ରୁ ହିଁ ଗତ ବିଧାନସଭା, ଗତ ନିର୍ବାଚନରେ ଦଳର ବିପର୍ଯ୍ୟୟର ମୁଖ୍ୟ କାରଣ ଥିଲେ ଗୃହ ଶତ୍ରୁ। ଏବଂ ସେଇ ଗୃହ ଶତ୍ରୁ ନିଶ୍ଚିତ ଭାବରେ ଏଇ ସିଧା ଏଇ କଥା କରିଛନ୍ତି। କାରଣ ଆପଣ ଜାଣନ୍ତୁ, ସସ୍ମିତ ପାତ୍ର ସିଏ ଏପରି କିଛି ନେତା ନୁହନ୍ତି, ସେ ସଂସଦୀୟ ଦଳର ନେତା ହେଇପାରନ୍ତି, ସିଏ ଏକାଇ କୌଣସି ନିଷ୍ପତ୍ତି ନେବା ଲୋକ ନୁହନ୍ତି ବା ନେଇପାରିବେ ନାହିଁ ବା ଦଳ ଭିତରେ ତାଙ୍କର ସେମିତି କିଛି ପାର୍ଟି ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ଯୋଉ ଗୃହ ଶତ୍ରୁ କହୁଛି ମୁଁ, ସିଏ କୌଣସି ନା କୌଣସି ଆଉ କୋଉଠି ନୁହଁ, ସେ ନବୀନ ନିବାସରୁ ହିଁ ତାଙ୍କୁ ଇଙ୍ଗିତ ଦିଆହେଇଛି। ନବୀନ ନିବାସରେ କିଏ ଇଙ୍ଗିତ ଦେଲେ, କିଏ ତାଙ୍କୁ ନିର୍ଦ୍ଦେଶ ଦେଲେ, କିଏ କଥା କହିଲେ, ଦୁଇ ଜଣ ଲୋକ ନବୀନ ନିବାସ ନିର୍ଦ୍ଦେଶ ଦେଇପାରିବେ, ନବୀନ ପଟ୍ଟନାୟକ ନିଜେ କିମ୍ବା ବିକେ ପାଣ୍ଡିଆନ।
କିନ୍ତୁ ସାର୍, ଆପଣ ଯେହେତୁ ଗୃହ ଶତ୍ରୁ କହୁଛନ୍ତି, ଯେହେତୁ ସେ ଆନୁଷ୍ଠାନିକ ଭାବରେ ରାଜନୀତି ଛାଡ଼ି ଦେଇଛନ୍ତି ବୋଲି କହୁଛନ୍ତି, ସେଇଥିପାଇଁ ସେମାନେ ତାଙ୍କୁ ବାହ୍ୟ ଶତ୍ରୁ ବୋଲି କହୁଛନ୍ତି କି?
ଆଜ୍ଞା, ଗତ ନିର୍ବାଚନ ବିପର୍ଯ୍ୟୟର କାରଣ ତ ଗୃହ ଶତ୍ରୁ। ଗୃହ ଶତ୍ରୁ ବିପର୍ଯ୍ୟୟର କାରଣ ନ ହେଇଥିଲେ ଆଜ୍ଞା, ମାସକ ପୂର୍ବରୁ ନିର୍ବାଚନ ଘୋଷଣା ମାସକ ପୂର୍ବରୁ ରାଜ୍ୟସଭାକୁ ବିଜେପି ପ୍ରାର୍ଥୀ କେନ୍ଦ୍ର ମନ୍ତ୍ରୀ କି ରାଜ୍ୟସଭାକୁ ପଠେଇଲେ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ମେଣ୍ଟ ପାଇଁ ଗୋଡେଇଲେ। ଏପରି ସ୍ଥିତି ହେଲା ଯେ ବିଜେଡିର କର୍ମୀମାନେ ଆଉ ଉତ୍କଣ୍ଠା ସହିତ ନିର୍ବାଚନ ଲଢିବାକୁ ଅନେକ ଜାଗାରେ ଆଉ ଚାହିଁପାରିଲେନି, କଲେ ନାହିଁ। ଗୋଟା ଦଳ ଯେତେବେଳେ ଏଭଳି ଭାବେ ନିର୍ବାଚନ ଲଢିବ, ନିର୍ବାଚନ ପରାଜିତ ହବ, ତା ହିଁ ହେଲା। ଲୋକସଭାରେ କୌଣସି ଗୋଟିଏ ଆସନ ମିଳିଲାନି। କିନ୍ତୁ କଥା ହଉଛି, କାରଣ ଦଳଟା ଏତେ ବଡ ଥିଲା ଯେ ସେ ଘଟଣାକ୍ରମରେ ଭୋଟ ବିଧାନସଭାରେ ଅଧିକା ପରସେଣ୍ଟେଜ ଭୋଟ ପାଇଲେ। ସେଟା ହଉଛି ଦଳଟା ବହୁତ ବଡ ହେଇଥିବା ଦୃଷ୍ଟିରୁ ଦଳର ସାଂଗଠନିକ ଶକ୍ତି, 30ଟାକ ଜିଲ୍ଲା ପରିଷଦ, ଏଇ ବିରାଟ ଶକ୍ତି ଯୋଗୁ ସେ ଏତିକି ଭୋଟ ପାଇଗଲେ। କିନ୍ତୁ ଗୃହଶତ୍ରୁ ଯେ ଦଳଟାକୁ ଏକଦମ ବିପର୍ଯ୍ୟୟରେ ପହଞ୍ଚେଇ ଦେଲା, ଲୋକସଭାରେ ଗୋଟିଏ ଆସନ ପାଇଲେ ନାହିଁ, ବିଧାନସଭାରେ କ୍ଷମତା ହରେଇଲେ, ଏଇଟା କେବଳ ଗୃହଶତ୍ରୁ।
କିନ୍ତୁ ସାର୍, କୋ ବାଧ୍ୟବାଧକତା ଅଛି ସାର୍?
ବାହାର ତ ନିଶ୍ଚୟ କ୍ୟାମ୍ପେନ୍ ହେଲା, କିନ୍ତୁ ବାହାର କ୍ୟାମ୍ପେନ୍ଟା ବଡ ନୁହଁ।
ସାର୍, କୋ ବାଧ୍ୟବାଧକତା ଅଛି ସେ ଆପଣଙ୍କ ମତରେ ଗୃହ ଶତ୍ରୁ, ସେ ଗୃହ ଶତ୍ରୁଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ କହିବା ବା କାର୍ଯ୍ୟାନୁଷ୍ଠାନ ହବା ନେଇକି କିଛି ଏମାନଙ୍କ ଭିତରେ ସାହସ କୁଳଉନି ବା ତାଙ୍କ ବେକରେ ଘଣ୍ଟି ବାନ୍ଧିବାକୁ ସାହସ କୁଳଉନି? କୋ ବାଧ୍ୟବାଧକତା ଏମାନଙ୍କ ନିକଟରେ ଅଛି ଆପଣ ଦେଖନ୍ତି?
ବାଧ୍ୟବାଧକତାରେ ଏକମାତ୍ର ବାଧ୍ୟବାଧକତା ହଉଛି ଦଳ ଭିତରେ ଏମାନେ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ କୌଣସି ବିକଳ୍ପ ନାହିଁ, ବର୍ତ୍ତମାନ ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ଏବେ ମଧ୍ୟ ଏକମାତ୍ର ଆସ୍ଥା ଆଉ ବିଶ୍ୱାସର ପାତ୍ର ହଉଛନ୍ତି ଭି କେ ପାଣ୍ଡିଆନ। ମତେ କୁହନ୍ତୁ, ଦଳ ଭିତରେ ଆଉ କାହାକୁ ସେ ସେତିକି ବିଶ୍ୱାସ କରୁଛନ୍ତି କି?
ନା।
କରୁନାହାନ୍ତି। ତେଣୁ ତାଙ୍କୁ କହିବା ଅର୍ଥ ସିଧାସଳଖ ଯୋଉଦିନ ଦଳର ଲୋକମାନେ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ ବା ନେତାଙ୍କ ବିରୁଦ୍ଧରେ କହିପାରିବେ, ନେତା ବିରୁଦ୍ଧରେ କହିବାକୁ ପଡିବ। କାରଣ ନେତା ଆପଣ ଜାଣିଛନ୍ତି, ଯେତେବେଳେ ନେତାଙ୍କ ଆଶ୍ରିତ ହେଇକି ଅଛନ୍ତି ସିଏ ନା, ସିଏ ନେତାଙ୍କର ବିଶ୍ୱାସ ତାଙ୍କ ଉପରେ, ତେଣୁ ନେତାଙ୍କ ଦ୍ୱାରା ଆଶ୍ରିତ ହେଇ ସେ ଏଇ କଥା କରୁଛନ୍ତି, ଗୃହଶତ୍ରୁ ବାହାରେ କାମ କରୁଛନ୍ତି। ଦି ଥର ତିନି ଦିନ ଥର ପ୍ରମାଣିତ ହେଲାଣି, ତଥାପି ସାହସ କରୁନାହାନ୍ତି। ସାହସ ନ କଲେ କଣ ହବ? ଦଳର ସିଏ ନେତାମାନେ ସାହସ ନ କରିପାରନ୍ତି, ଦଳର କର୍ମୀ ସମର୍ଥକ ମାନଙ୍କ ଭିତରେ କଣ ଯୋଉ ଭାବନା ହଉଛି, ଦଳ ସେଥିରେ ଆଗକୁ ଯିବ ନା ପଛକୁ ଯିବ?
ଓକେ, ଆମେ କହୁଥିଲେ, ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ଆମେ ଯୋଉ ଚର୍ଚ୍ଚା କରୁଥିଲେ ଯେ ବିରାଡ଼ି ବେକରେ କିଏ ପ୍ରକୃତରେ ଘଣ୍ଟି ବାନ୍ଧିବ ଏବଂ ଯଦି ଗୃହ ଶତ୍ରୁକୁ ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ଗୃହ ଶତ୍ରୁ ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେବା ପାଇଁ ଏମାନଙ୍କର କିଛି ସାହସ ଜୁଟଉନି ବା ଗୃହ ଶତ୍ରୁଙ୍କର ନିର୍ଦ୍ଦେଶରେ ସେମାନେ ଭାବୁଛନ୍ତି ଯେ ସସ୍ମିତ ପାତ୍ର ଏହାକୁ ନେଇକି ପରିଚାଳିତ ହେଲେ।